ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ବୈଶାଖ ମାସ ପ୍ରଥମ ଦିନ, ବାଟମଙ୍ଗଳାଙ୍କ ଶେଷ ଦିନ। ତ ବାଟମଙ୍ଗଳା ମାଆଙ୍କ ପୂଜା କରାଯାଉଛି ଆଉ ଆପଣମାନଙ୍କୁ ଦେଖୁଛି। ତ ଚାଲନ୍ତୁ, କ'ଣ କ'ଣ ପୂଜା କରାଯାଉଛି ଆଉ କ'ଣ ନାହିଁ ଆପଣ ନିଶ୍ଚୟ ଦେଖୁଛି। ନନା ଆସିଥିଲେ, ପୂଜା ହେଉଛି, ସମସ୍ତେ ଆସିଛନ୍ତି, ଦେଖୁଛନ୍ତି। ସମସ୍ତେ ଆସିଛନ୍ତି, ପୂଜା କରୁଛନ୍ତି। ଆପଣମାନେ ନିଶ୍ଚିତ ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଜଲ୍ଦି ପହଞ୍ଚିଯିବ। ତ ଦେଖନ୍ତୁ ପୂଜା। ରିନା, ପଳଉଛ କେନେ? ରିନା, ଆସ। ଆଉ ସମସ୍ତେ ଆସିଛନ୍ତି, ପୂଜା ଦେଖତେ ଆସିଛନ୍ତି ଆଉ ଦେଖି ସାରି ସମସ୍ତେ ଗଲେଲେ। ଆଉ ଆପଣମାନେ ନିଶ୍ଚିତ ଦେଖନ୍ତୁ। ଆଉ ଏଇ ବୁବୁଲି, ନମସ୍କାର।
ଦିଦି, ନମସ୍କାର।
ମାଙ୍କୁ ଦେଖନ୍ତୁ, ବାଟମଙ୍ଗଳା ମାଙ୍କର ପୂଜା ଆଉ ଆଜି ସମାପନ ହେଇଗଲା।
ମାଙ୍କୁ ଦେଖନ୍ତୁ।
ତ ଦେଖନ୍ତୁ, ମାଙ୍କର ପୂଜା ସରିଯାଇଛି। ମା ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଆଶୀର୍ବାଦ ମଧ୍ୟ କରନ୍ତୁ।
ଦେ, ତମେ ଜୋର, ତମେ ଜୋର, ତମର ଗୋଟେ ଭିଡ଼ିଓ କର। ଦେ ତ, ଆର ବାର ଗୋଟେ କର ତ।
ଖାଲି ମୁଣ୍ଡ ଟିକେ ବୁଝିଦିଅ, ହାତ ଦେଖାଅ। ଓಂ ଅପବିତ୍ର ପବିତ୍ର ବା ଗତ ଅବସ୍ଥା ଯସ୍ୱରେ ପୁଣ୍ଡରୀକାକ୍ଷ ସର୍ବ ଶାନ୍ତି ଭବନ୍ତୁ ଶୁଭାନି ଭବନ୍ତୁ ଶୁଭଂ ଫଳ ପ୍ରାପ୍ତି। ଭୋଗଟାକୁ ଏଠି ବସେଇ ଦିଅ ତ, ଏଟାକୁ ସାଇଡ୍ କରିଦିଅ, ଭୋଗଟାକୁ ଏ ସାମ୍ନାକୁ ଟିକେ ବସାଅ ତ। ହଁ, ବାସ୍।
ବେ ସପ୍ତାହରେ ତିନି ଥର ଆଇବ ଘୁରତେ, ଜୁତା ନୋକ ତ ଖାଲି ପିନ୍ଧୁଛନ୍ତି ଘର ନା। ସେଟା ଘଟ ପାଇଁ ଦେଇଦେ ନା, ଦେଇଦେବେ।
ଏଇଟା ଠାକୁରଙ୍କ ପାଇଁ।
ଏଇଟା ମୁଁ ରଖିଛି ନା ବେ।
ଏଇଟା ଏଇ ଘଟ ପାଇଁ।
ଆଜ୍ଞା, କାଲି ପଡ଼ିଥିଲା।
ଏଇ ଘଟ ପାଇଁ ଏଇଟା।
ଏଇଟା ଆଉ ସେଇଟା।
ଆଉ ସେଇଟା ଦିଟା।
ହଁ, ଏକା ଘଟଣା ଟିକେ ଝଗଡ଼ା ହବ, ସେଥିପାଇଁ ଦିଟା ଏକା ସମାନ।
ଦିଅ, ବଡ଼।
କୁହ, କାଲି ଯେ ପଡ଼ିଥିଲା 20 କେଜି।
ସ୍ୱାହା। ଓಂ କୁଶଳେଶ୍ୱର ଦେବାୟ ସ୍ୱାହା। ଇଦଂ ଭୂ ସ୍ୱାହା। ଓಂ କଖୁରେଶ୍ୱରାୟ ବିଶ୍ୱମାଣାୟ ସ୍ୱାହା। ଇଦଂ ଭୂ ସ୍ୱାହା। ଓಂ କଲେଶ୍ୱର ବିଶ୍ୱମାଣାୟ ସ୍ୱାହା। ଇଦଂ ଭୂ ସ୍ୱାହା। ଓಂ କଖୁରେଶ୍ୱର। ହିନ୍ଦୀରେ ଗୋଟେ କଥା କୁହ।
ହଁ, ଆପଣ କହିଲେ କିଛି ପଚାରିନେ, ସେ ତାଙ୍କ ଉତ୍ତର ଦେବ ତମକୁ। ମାନେ ସିଏ
ଓಂ ଆଖଣ୍ଡ ମଣ୍ଡଳକାରଂ ବ୍ୟାପ୍ତ ଜନଂ ଚରାଚରଂ ତତ୍ପୂଜିତଂ ମୟା ଦେବୀ ପରିପୂର୍ଣ୍ଣଂ ଯଦସ୍ଫୁଟଂ ରକ୍ଷମାନ ରକ୍ଷମାନ ପ୍ରଭୁ ରକ୍ଷମାନ ରକ୍ଷଣ ଶରଣାଗତ ତ୍ରାହିମାଂ ପୁଣ୍ଡରୀକାକ୍ଷଂ ତ୍ରାହିମାଂ ଶରଣାଗତ। ଶୁଭଂ ଲାଭଂ ଶୁଭଂ ଫଳତେ ଶାନ୍ତିର୍ଭବନ୍ତୁ ଶୁଭାନି ଭବନ୍ତୁ। ପୁଷ୍ପାଞ୍ଜଳି ଦେବାଦେବୀ ପଦ୍ମଚରଣ ତଳେ ସମର୍ପୟାମି।
ତୋ ମାମା ସେଠି ଟ୍ୟୁସନ୍ ଅଛି, ତୋ ମାମାକୁ ଡାକୁଛୁ କେମିତି?
ଦେଇଦିଅ, ଜୁହାର ହେଇକି ଦେଇଦିଅ ଧୀରେଇକି।
ହଁ, ସବୁ ପଡ଼ିଯିବ, ସବୁ ପଡ଼ିଯିବ।
ପଢୁ।
ଆସିଲାଣି।
ଦେଇଦିଅ, ଦେଇଦେଇଛ? ହଁ, ଦେଇଦିଅ ତୁମେ।
ବାବୁ, ଆରେ ପୂଜା ଦେଖତେ ଆସିବ ବୋଲେ ଏତେ ଟାଇମ୍ ପୂଜା ସରିଗଲା।
ଓಂ ନୈବେଦ୍ୟଂ ପ୍ରତ୍ୟଂ ସର୍ବାରିଷ୍ଟ ଶାନ୍ତିର୍ଭବନ୍ତୁ ଶୁଭାନି ଭବନ୍ତୁ।
ହାଁ? ଜଗିମି। ସେଠି କୁକୁର ଖାଇବନି ତାହେଲେ।
ପ୍ରାଣେଶ୍ୱ ସଭାନେଶ୍ୱ ଭବତ ଭଜନ କ୍ଷଣ ବିକ୍ଷଣ ସ୍ୱଂ ପ୍ରାଣେଶ୍ୱ ସଭାନେଶ୍ୱ ଭବତ ଭଜନ ଏକ୍ଷଣ ବିକ୍ଷଣ ଚଣ୍ଡବଳ ନୈବେଦ୍ୟଂ ଶାନ୍ତି ଭବନ୍ତୁ ଶୁଭାନି ଭବନ୍ତୁ।
ଫଟୋ କି?
ଓಂ ନୈବେଦ୍ୟଂ ପ୍ରତ୍ୟତଂ ସର୍ବାଳଙ୍କାର ଯୁକ୍ତଂ ଦେବ ଘନ ରୁଚିରଂ ସର୍ବାରିଷ୍ଟ ଶାନ୍ତି।
ଆଜି ପଣା ସଂକ୍ରାନ୍ତିରେ ଆମର ଏପଟେ ଛତୁ ପିଣ୍ଡ ବଢ଼ାଯାଏ। ନଦୀ ପାଖରେ ପିତୃପୁରୁଷମାନଙ୍କୁ ପିଣ୍ଡ ଦାନ କରାଯାଏ। ତ ନଦୀରେ ଯାଇକି ସମସ୍ତଙ୍କ ଘରେ ଆମର ପିଣ୍ଡ ବଢ଼ାଯାଏ। ତ ଆମର ଯାଇକି ପିଣ୍ଡ ବଢ଼ାଯାଏ ଆଉ ଛତୁ ଗୁଣ୍ଡ ସହିତ ତାର ଯେଉଁ ଯେଉଁ ସାମଗ୍ରୀ ସବୁ ଦିଆଯାଏ ଆଉ ପିଣ୍ଡ ମଧ୍ୟ ବାଢ଼ାଯାଏ ନଦୀ କୂଳରେ। ଆଉ ସମସ୍ତଙ୍କର ବି ଦିଅନ୍ତି, ଆମର ବି ଦେଉଛେ ଆଉ ଆମ୍ବ ମଧ୍ୟ ଦିଆଯାଏ। ଆଜି ପାଖରୁ ପିଣ୍ଡ ଦିଆ ସରିଲା ପରେ ଆମର ଏପଟେ ଆମ୍ବ ଖିଆଯାଏ, କାହିଁକି ନା ପିତୃପୁରୁଷମାନେ ଖାଇନଥାନ୍ତି, ସେଥିପାଇଁ ଆମେ ଏପଟେ କେହି ଆମ୍ବ ଖାଏନି, ସେଥିପାଇଁ ପିଣ୍ଡ ଦିଆଯାଏ। ତ ଆପଣମାନେ ଦେଖନ୍ତୁ ଆମର କେମିତି ଭାବରେ ପିଣ୍ଡ ଦିଆଯାଉଛି ନଦୀ ପାଖରେ। ଆଉ ପଣା ମଧ୍ୟ କରାଯିବ ଆଉ ପିଣ୍ଡ ତ ଦିଆଯିବ, କିନ୍ତୁ ଆଜି ଯେହେତୁ ଛତୁ ସଂକ୍ରାନ୍ତି, ସେଥିପାଇଁ ଛତୁ ପିଣ୍ଡ ଦିଆଯାଉଛି। ଆଉ ପଣା ମଧ୍ୟ ଘରେ କରାଯିବ। ପଣା ଦିଆଯାଏନି, କିନ୍ତୁ ପିଣ୍ଡ ମଧ୍ୟ ଦିଆଯାଏ। ତ ଦେଖନ୍ତୁ ଆମର ଏପଟେ କେମିତି ଭାବରେ ପିଣ୍ଡ ଦିଆଯାଉଛି। ଛତୁ ପିଣ୍ଡ ବଢ଼ାଯାଉଛି। ସେପଟେ ମାଆଙ୍କର ଆଜି ସମାପନ, ବାଟମଙ୍ଗଳା ମାଆଙ୍କର ସମାପନ ବି ହେଇଗଲା। ତ ଆପଣମାନେ ନିଶ୍ଚିତ ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଆମର ଏପଟେ ଏମିତି ହିଁ ଛତୁ ସଂକ୍ରାନ୍ତି ପାଳନ କରାଯାଏ। ତ ପିଣ୍ଡ ବଢ଼ାଯାଏ, ଏପଟେ ପଣା କରାଯାଏ। ଯେତେ ଘରେ ଦୁଃଖ ଥାଉ ଥାଉ ବା ସୁଖ ଥାଉ, ସେ ଯେମିତି ହେଉ, ମାନେ ଏଇ ପ୍ରଥା ଗୁଡ଼ିକ ମାନିବାକୁ ପଡ଼ିବ, କାହିଁକି ନା ଆମର ଓଡ଼ିଆ ଘରର ଯେଉଁ, ସେଥିପାଇଁ ଓଡ଼ିଆ ଘରର ରୀତିନୀତି ଗୁଡ଼ିକ ଆମକୁ ମାନିବାକୁ ହେବ। ପିଣ୍ଡ ଦେବାକୁ ପଡ଼ିବ କି ପଣା କରିବାକୁ ପଡ଼ିବ, ଛତୁ ମାନେ ଗୁଣ୍ଡ କରିବାକୁ ହେବ, ଯାହା ବି ଘର ସୁବିଧା ଅସୁବିଧା ହେଇଥାଉ, କିନ୍ତୁ ଏମିତି ହିଁ ଆମର କରିବାକୁ ପଡ଼ିବ। ତ ଦେଖନ୍ତୁ ଆମର କେମିତି ଭାବରେ ପିଣ୍ଡ ବାଢ଼ା ସରିଗଲା ଆଉ ତାକୁ ପୂଜା କରିକି ପିତୃପୁରୁଷମାନଙ୍କୁ ଦିଆଯିବ ଆଉ ସେମାନେ ଆଶୀର୍ବାଦ କରିବେ, ଆମର କେମିତି ଜୀବନଯାପନ ଭଲରେ ଯିବ, ଆମର ସବୁବେଳେ ସୁଖରେ ଘର ସଂସାର ସମସ୍ତେ କରିବେ। ତ ଦେଖନ୍ତୁ ଆମର କେମିତି ଭାବରେ ପିଣ୍ଡ ବାଢ଼ା ସରିଗଲା। ଆଉ ପଣା ସଂକ୍ରାନ୍ତି ଆମର ଏମିତି ଆଗେ ସକାଳୁ ଉଠି ନଦୀ ପାଖରେ ପିଣ୍ଡ ଦିଆଯିବ, ତାପରେ ଆଉ ଯାହା ନୀତି ଗୁଡ଼ିକ କରାଯିବ। ଓଡ଼ିଆ ଘରର ଆମେ ସେଥିପାଇଁ ଆଉ ସବୁ ରୀତିନୀତିକି ମାନିବାକୁ ଚଳିବାକୁ ପଡ଼ିବ। ଯେତେ ଦୁଃଖ ଥାଉ ମଧ୍ୟ ଆମେ ସବୁଗୁଡ଼ିକୁ ମାନିବାକୁ ଚଳିବାକୁ ହେବ। ତ ଏମିତି ହିଁ ଆମର ଦିନ ଗୁଡ଼ିକ ଗଲା। ନିଶ୍ଚିତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ଜରିଆରେ ନିଶ୍ଚିତ ଜଣାନ୍ତୁ। ଆମର ନଦୀ କୂଳ ଏଇଟା, ଆପଣମାନେ ଦେଖନ୍ତୁ। ଥରେ ତ ଆପଣମାନଙ୍କୁ ଦେଖେଇଥିଲି ଡଙ୍ଗା ଭସାରେ, ଆଉ ଆଜି ବି ଦେଖାଉଛି, ତ ଦେଖନ୍ତୁ। ଆମ ଓଡ଼ିଆ ଘରରେ ତ 12 ମାସରେ 13ଟା ପର୍ବ, ଆପଣମାନେ ନିଶ୍ଚିତ ଜାଣିଥିବେ। ତ ଆଜି ହେଉଛି ପଣା ସଂକ୍ରାନ୍ତି ଆଉ ତାକୁ ମଧ୍ୟ ଛତୁ ସଂକ୍ରାନ୍ତି କୁହାଯାଏ। ତ ଦେଖନ୍ତୁ ଆମର ପଣା ମା ପ୍ରସ୍ତୁତ କରିବେ ଆଉ ବେଲ, ପାଚିଲା ବେଲ ଗଛରୁ ଆମର ପଡ଼ିଥିଲା, ତ ସେଥିପାଇଁ ବେଲ ପଣା କରାଯିବ। ସୁଗାରରେ ବି ପଣା କରାଯିବ। ଆମ ଛୁଆ ସୁଗାର ଧରିକି ମଞ୍ଜି ସେଥିରୁ ବାହାର କରୁଛୁ ଆଉ ସେଥିରେ ପଣା କରାଯିବ ଆଉ ସବୁ ନଡ଼ିଆ କୋରା ଆଉ ଚେରି ଅଙ୍ଗୁରି ସହିତ ସବୁ କରାଯିବ। ଆଉ ଛତୁ ସଂକ୍ରାନ୍ତି ମଧ୍ୟ। ତ ଦେଖନ୍ତୁ ଆମର ଛତୁ ଗୁଣ୍ଡି ବୁଟର ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ଛତୁ ପ୍ରସ୍ତୁତ କରାହେଇଛି। ଆଜିକାଲି ତ ସେଇ ବୁଟ ହିଁ ଗୁଣ୍ଡ କରୁଛନ୍ତି। ତ ଦେଖନ୍ତୁ ମା ବେଲ ବାହାର କରୁଛନ୍ତି, ପାଚିଲା ବେଲ, ତାକୁ ପଣା କରାଯିବ ଆଉ ଗୁଡ଼, ଚିନି ଆଉ ନଡ଼ିଆ କୋରା ଦେଇ ସେଥିରେ ପ୍ରସ୍ତୁତ କରାଯିବ। ଆପଣମାନେ ନିଶ୍ଚିତ ଏ ଦିନଟାକୁ ଏନ୍ଜୟ କରନ୍ତୁ ଆଉ ପରିବାର ସହିତ।
ଦେଖନ୍ତୁ ଆମ ଘରେ ପଣା ହାଣ୍ଡି ବସାଇଛି।
ଆପଣମାନେ ନିଶ୍ଚିତ ଆସନ୍ତୁ ଖରାଦିନେ ପଣା, ବେଲ ପଣା। ସମସ୍ତେ ଆସ ଖାଇବ।
ସମସ୍ତେ ଆସ ଖାଇବ। ମୋ ମାମା ଡାକୁଛନ୍ତି।
ତୁ ଆଉ ଡାକୁନୁ।
ଏଇ ଦେଖନ୍ତୁ ମା ହେଇଯିବ। ଏଥର ଯିବା ଗ୍ରାଇଣ୍ଡର କରତେ ଯିବା। ଚାଲିଛି ପୁରା ଦେଖି ଦେଖନ୍ତୁ ବେଲପଣା ରେଡି।
ଦେଖନ୍ତୁ ଦେଖନ୍ତୁ, ଏବେ ପଣା ପ୍ରସ୍ତୁତ ହୋଇଗଲା ଆଉ ମା ଟେଷ୍ଟ କରିକି କହିବେ କେମିତି ହେଇଛି। ସେ ନିଜେ ବନେଇଛନ୍ତି, ତଥାପି ସେ ଟେଷ୍ଟ କରିକି ଆଗେ କହିବେ କେମିତି ହେଇଛି। ପଣା ସଂକ୍ରାନ୍ତି ଆଉ ଛତୁ ସଂକ୍ରାନ୍ତି ଆଜି।
ଆପଣମାନେ ନିଶ୍ଚିତ ଆସନ୍ତୁ, ଆମ ଘରେ ଏନ୍ଜୟ କରନ୍ତୁ, ନିଜ ପରିବାର ସହିତ ବି ଏନ୍ଜୟ କରନ୍ତୁ। ରାଗ ରୁଷା ଅଭିମାନ ଛାଡ଼ିକି ନିଜ ପରିବାର ସହିତ ଏଇ ସଂକ୍ରାନ୍ତିକି ମନାନ୍ତୁ। ମୋ ମା ଏବେ ଟେଷ୍ଟ କରିବେ ଆଉ କହିବେ କେମିତି ହେଇଛି। କୁହ। ଛୁଆ, ପଣା ଖାଇବୁ? ଆଏ, ତୁ ସାଇକେଲ କିସ ନାଗିଛୁ? ପଣା ଖିଆ ସରିଲା ପରେ ଭାତ ଖିଆ ଆରମ୍ଭ ହେବ। ମା କହିବେ ବର୍ତ୍ତମାନ ପଣା କେମିତି ହେଇଛି। କୁହ ମା, କେମିତି ହେଇଛି? ଭଲ ହେଇଛି, ଭଲ ହେଇଛି, ବଢ଼ିଆ ହେଇଛି। ବାପା, ତୁ ପଣା ଖାଇକି କହ କେମିତି ହେଇଛି। ଆସ୍ତେ ନିଅ, ପଡ଼ିବ। କହ କେମିତି ହେଇଛି, କେମିତି ହେଇଛି କହ।
ବଢ଼ିଆ ହେଇଛି।
ମା ଆଉ ସେ ପିଉଛନ୍ତି ପଣା।
ହେଇଗଲା, ପଡ଼ିଗଲା। ପଣାକୁ ନଷ୍ଟ କରାଏ, ସେଇଟା ପିଇ ଦେଉଛି।
ପଣା ଖିଆ ସରିଲା, ଏବେ ଭାତ ଟାଇମ୍। ତ ମା ଭାତ ଖାଇବା ପାଇଁ ବସିଛନ୍ତି। ଦେଖନ୍ତୁ, ଆମର ଆଜି ବିନା ପିଆଜ ରସୁଣରେ ତରକାରୀ ହେଇଛି, କାହିଁକି ନା ସଂକ୍ରାନ୍ତି ଅଛି, ତ ସେଥିପାଇଁ ଭାତ, ଡାଲି ଆଉ ଘାଣ୍ଟ ତରକାରୀ ହେଇଛି, ଆଉ ପଣସ ତରକାରୀ ବି ହେଇଛି, ଶାଗ ହେଇଛି ଆଉ ଆମ୍ବ ଖଟା ମଧ୍ୟ ହେଇଛି। ଆମର ଗୋଟେ ପ୍ରଥା ଅଛି ଯେ ଛତୁ ସଂକ୍ରାନ୍ତି ଦିନ ନିଶ୍ଚିତ ଆମର ଆମ୍ବ ଖିଆଯାଏ, ପିଣ୍ଡ ପଡ଼େ ଆଉ ପିଣ୍ଡରେ ଆମ୍ବ ଦିଆଯାଏ, ସେ ଆଉ ଘରେ ବି ଆମ୍ବ ତରକାରୀ କରାଯାଏ। ତ ସେଥିପାଇଁ ଆମ୍ବ ତରକାରୀ ପ୍ରଥମ କରି ଆଜି ହେଇଛି। ତ ଆମ୍ବ ଖଟା ବି ହେଇଛି, ଶାଗ ହେଇଛି ଆଉ ମିଠାରେ ହାଲୁଆ ମଧ୍ୟ ହେଇଛି। ମୋ ମା ଭାତ ଖାଇବେ, ଆମେ ବି ସମସ୍ତେ ଖାଇବା। ଆଜି ଦିନ ଆମର ଏମିତି ହିଁ ଗଲା। ଆପଣମାନେ ବି ନିଶ୍ଚିତ ଆପଣଙ୍କ ପରିବାରଙ୍କ ସହିତ ହସ ଖୁସିରେ ଦିନ କଟାନ୍ତୁ, ଆଉ ଯାହା ବି ଭୁଲ ଥିବ କି ମୋତେ ମଧ୍ୟ କ୍ଷମା କରିଦେବେ। ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।